ଫ୍ରେଣ୍ଡସ୍, ପ୍ରତିବର୍ଷ ଫେବୃଆରୀ ମାସ 14 ତାରିଖରେ ପାଳନ କରାଯାଏ ଭାଲେଣ୍ଟାଇନ ଡେ। ତେବେ ଏହି ଭଲ ପାଇବାର ଦିନ ଭାଲେଣ୍ଟାଇନ ଡେ ବା ପ୍ରେମ ଦିବସ ପଛର ଇତିହାସ ଭଲ ପାଇବାରେ ପରିପୂର୍ଣ୍ଣ ନଥିଲା। ଏହା ଥିଲା ଏକ ସାଧୁ ଏବଂ ଏକ କଠୋର ହୃଦୟ ଥିବା ରାଜା ମଧ୍ୟରେ ହୋଇଥିବା ସଂଘର୍ଷର ଏକ ଦୁଃଖପୂର୍ଣ୍ଣ କାହାଣୀ। ବହୁ ବର୍ଷ ପୂର୍ବେ, ପାଖାପାଖି ଖ୍ରୀଷ୍ଟାବ୍ଦ 270 ସମୟରେ ରୋମରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ଯାହାଙ୍କର ନାଁ ଥିଲା ଗ୍ଲଡିୟସ୍। ସମଗ୍ର ପୃଥିବୀରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିଲେ। ଏଣୁ ସେ ଏକ ବିଶାଳ ସୈନ୍ୟବାହିନୀ ଗଠନ କରିଥିଲେ। ସେ ଲକ୍ଷ୍ୟ କଲେ ଯେ ତାଙ୍କ ଦେଶରେ ବିବାହିତ ଯୁବକମାନଙ୍କ ଠାରୁ ଅବିବାହିତ ଯୁବକମାନଙ୍କଠାରେ ଅଧିକ ଶକ୍ତି ରହିଅଛି। ବିବାହିତ ଯୁବକମାନଙ୍କ ଠାରୁ ଅବିବାହିତ ଯୁବକମାନେ ଅଧିକ ଶକ୍ତିବାନ। ଏଣୁ ସେ ଭାବୁଥିଲେ, ବିବାହ କଲେ ଯୁବକମାନଙ୍କର ଶକ୍ତି ଓ ବୁଦ୍ଧି କମ୍ ହୋଇଯାଏ। ଏଣୁ ସେ ତାଙ୍କ ରାଜ୍ୟରେ ଏକ କଠୋର ନିୟମ ପ୍ରଣୟନ କଲେ କି ତାଙ୍କ ରାଜ୍ୟର ସୈନ୍ୟବାହିନୀରେ ଥିବା ପୁରୁଷମାନେ କେବେ ବିବାହ କରିପାରିବେ ନାହିଁ। ତାଙ୍କ ସୈନ୍ୟବାହିନୀରେ ଥିବା ଯୁବକଙ୍କ ବିବାହ ଉପରେ ରୋକ ଲଗେଇ ଦେଇଥିଲେ। ଏହି ସମୟରେ ରୋମରେ ଜଣେ ପାଦ୍ରୀ ଥିଲେ, ତାଙ୍କର ନାଁ ଥିଲା ସେଣ୍ଟ ଭାଲେଣ୍ଟାଇନ। ତାଙ୍କୁ ରାଜାଙ୍କର ଏ କଠୋର ନିୟମ ଭଲ ଲାଗୁନଥିଲା। ଏଣୁ ସେ ରାଜାଙ୍କର ଏଇ କଠୋର ନିୟମକୁ ବିରୋଧ କରିବା ସହିତ ଅନେକ ସୈନ୍ୟଙ୍କ ବିବାହ ଗୁପ୍ତରେ କରାଇ ଦେଉଥିଲେ। ଯେତେବେଳେ ରାଜା ଜାଣିବାକୁ ପାଇଲେ ଯେ ସେଣ୍ଟ ଭାଲେଣ୍ଟାଇନ ତାଙ୍କ ନିୟମକୁ ମାନୁନାହାନ୍ତି ଏବଂ ଗୁପ୍ତରେ ସୈନ୍ୟଙ୍କର ବିବାହ କରାଉଛନ୍ତି, ସେ ରାଗିଯାଇ ତାଙ୍କୁ ଏକ ଜେଲରେ ବନ୍ଦୀ କରିଦେଲେ। ସେଣ୍ଟ ଭାଲେଣ୍ଟାଇନକୁ ରାଜା ଯେଉଁ ଜେଲରେ ବନ୍ଦୀ କରି ରଖିଥିଲେ, ସେହି ଜେଲର ଯିଏ ଜେଲର ଥିଲେ, ତାଙ୍କର ଜଣେ ଝିଅ ଥିଲା। ସେ ଝିଅଟି ଅନ୍ଧ ଥିଲା, କିଛି ଦେଖିପାରୁନଥିଲା। ସେ ଜେଲର ଜଣକ ସେଣ୍ଟ ଭାଲେଣ୍ଟାଇନକୁ ସେ ଝିଅଟିର ଆଖି ଠିକ୍ କରିବାକୁ ଅନୁରୋଧ କରିଥିଲେ। ସେଣ୍ଟ ଭାଲେଣ୍ଟାଇନ ଭଗବାନଙ୍କୁ ପ୍ରାର୍ଥନା କରି ସେ ଝିଅଟିର ଆଖିକୁ ଠିକ୍ କରିଦେଇଥିଲେ। ଝିଅଟିର ଆଖି ଠିକ୍ ହୋଇଯିବା ପରେ ସେ ସେଣ୍ଟ ଭାଲେଣ୍ଟାଇନକୁ ଦେଖା କରିବା ପାଇଁ ପ୍ରତ୍ୟେକ ଦିନ ଜେଲକୁ ଆସୁଥିଲେ। ରାଜା ଯେତେବେଳେ ଏକଥା ଜାଣିବାକୁ ପାଇଲେ, ସେତେବେଳେ ସେ ସେଣ୍ଟ ଭାଲେଣ୍ଟାଇନକୁ ମୃତ୍ୟୁଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଣ୍ଟ ଭାଲେଣ୍ଟାଇନକୁ ଫାଶୀ ଦିଆଗଲା। ସେଣ୍ଟ ଭାଲେଣ୍ଟାଇନକୁ ଯେଉଁଦିନ ଫାଶୀ ଦିଆଗଲା, ସେ ଦିନ ଥିଲା ଫେବୃଆରୀ ମାସ 14 ତାରିଖ। ଯେହେତୁ ସେ ତାଙ୍କ ରାଜ୍ୟର ପ୍ରଚଳିତ ଏକ କୁତ୍ସିତ କଠୋର ଆଇନ ବିରୋଧରେ ବିରୋଧ କରି ଗୁପ୍ତରେ ସୈନ୍ୟମାନଙ୍କର ବିବାହ କରାଉଥିଲେ ଏବଂ ଏପରି ମହାନ କାମ କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ତେଣୁ ତାଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ଫେବୃଆରୀ ମାସ 14 ତାରିଖକୁ ଭାଲେଣ୍ଟାଇନ ଡେ ଭାବରେ।